Hello everyone, welcome to another video of number play of class 7. Okay, so এই ଭିଡ଼ିଓରେ ଆମେ କ'ଣ ଦେଖିବା? ସ୍ମଲ୍ ସ୍କୋୟାର ଇନ୍ ଗ୍ରିଡ୍ସ, ମାନେ ଗ୍ରିଡ୍ସରେ କ'ଣ ତାର ବିହେଭିୟର କ'ଣ ହେଉଛି ଆମେ ଦେଖିବା। ଯେତେବେଳେ ଆମେ 3 ବାଇ 3 ଗ୍ରିଡ୍ ନେବା, ଓକେ, 3 ବାଇ 3 ଗ୍ରିଡ୍ ମାନେ କ'ଣ? ରୋ ତିନୋଟି ଥିବ, କଲମ ମଧ୍ୟ ତିନୋଟି ଥିବ। ଓକେ, ରୋ ତିନୋଟି, 1, 2, 3 ଏବଂ କଲମ ମଧ୍ୟ ତିନିଟି ଥିବ। ବୁଝିପାରିଲ? ତାହେଲେ ଏଠି କେତୋଟି ସ୍କୋୟାର ଆସିଲା? କେତୋଟି ସ୍କୋୟାର ଆସିଲା? 1, 2, 3, 4, 5, 6, 7, 8, 9। 3 ବାଇ 3 ଯେତେବେଳେ ଆମେ ନେଉଛେ ସେତେବେଳେ କ'ଣ ହେଉଛି? 9ଟି ସ୍କୋୟାର ଆସୁଛି। ତା ଅର୍ଥ କ'ଣ? ସେଠି ଅଡ୍ ନମ୍ବର ଆସୁଛି। ଯେତେବେଳେ 3 ବାଇ 4 ଗ୍ରିଡ୍ ନେବା, ରୋ ତିନିଟି, କଲମ ଚାରିଟି, ତାହେଲେ ଏଠି କେତେଟି ଆସୁଛି? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଏଠି କେତୋଟି ଗ୍ରିଡ୍ ଆସୁଛି? ଏଠି ଆସୁଛି 12 ସ୍ମଲ୍ ସ୍କୋୟାର। ତା ଅର୍ଥ କ'ଣ? ଏଠି ଇଭେନ୍ ନମ୍ବର ଅଫ୍ ଗ୍ରିଡ୍ ଆସୁଛି। Give a dimension of a grid. Can you tell the parity of the number small square without calculating the product? ତା ଅର୍ଥ ତମେ ୱିଥାଉଟ୍ କାଲକୁଲେଟିଂ କରିକି ତା ଅର୍ଥ ଗୋଟେ ଗ୍ରିଡ୍ ଇଭେନ୍ ଆସିବ ନା ଅଡ୍ ଆସିବ କେମିତି ତମେ କହିପାରିବ ବୋଲି କହିଛି। ଦେଖ, ଏଠି ଯେଉଁ 3 ବାଇ 3 ହେଲା, 3 ବାଇ 3 ଇକ୍ୱାଲ୍ ଟୁ କେତେ? 9। ତା ଅର୍ଥ ଆମେ ଏଠି କ'ଣ ଜାଣିଲେ? ଅଡ୍ ସହିତ ଯେତେବେଳେ ଅଡ୍ ମଲ୍ଟିପ୍ଲାଏ ହେଉଛି ତାହେଲେ ଗୋଟେ ଅଡ୍ ନମ୍ବର ବାହାରୁଛି। ବୁଝିହେଲା? ଆମେ ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ବିଷୟରେ ଦେଖିଥିଲେ। ଏବେ କ'ଣ ଦେଖିବା? ମଲ୍ଟିପ୍ଲିକେସନ୍ ବିଷୟରେ। ଯେତେବେଳେ 3 ଇଣ୍ଟୁ 4 ହେଉଛି କେତେ ହେଲା? 12 ହେଲା। ତା ଅର୍ଥ ଇଭେନ୍ ସହିତ ଯେତେବେଳେ ଗୋଟେ ଇଭେନ୍ ନମ୍ବର ମଲ୍ଟିପ୍ଲାଏ ହେଉଛି ତାହେଲେ ସେ କ'ଣ ବାହାରୁଛି? ଇଭେନ୍ ବାହାରୁଛି। ବୁଝିହେଲା? ଆମେ ଅଡ୍ ଅଡ୍ ଦେଖିଲେ, ଇଭେନ୍ ଇଭେନ୍ ଦେଖିଲେ। ଏବେ ଦେଖିବା କ'ଣ? ସରି, ଏଠି କ'ଣ ଲେଖିଲି ମୁଁ? ଏଠି ଅଡ୍ ହେବ ଏଟା। ଅଡ୍ ସହିତ ଯେତେବେଳେ ଇଭେନ୍ ମଲ୍ଟିପ୍ଲାଏ ହେଉଛି ତାହେଲେ ଇଭେନ୍ ବାହାରୁଛି। ଆଉ କ'ଣ ରହିଗଲା? ଇଭେନ୍ ଇଭେନ୍। ଯଦି ଇଭେନ୍ ଆଉ ଇଭେନ୍, ମନେକର ମୁଁ 2 ଇଣ୍ଟୁ 4 କଲି, ସେ କ'ଣ ହେଲା? 8। ତା ଅର୍ଥ ଇଭେନ୍ ସହିତ ଯଦି ଇଭେନ୍ ମଲ୍ଟିପ୍ଲାଏ ହେବ ସେ କ'ଣ ହେବ? ଇଭେନ୍ ହେବ। ଆଉ ଅଡ୍ ସହିତ ଅଡ୍ ମଲ୍ଟିପ୍ଲାଏ ହେଲେ କ'ଣ ହେବ? ଅଡ୍ ହେବ। ଅଡ୍ ସହିତ ଇଭେନ୍ ମଲ୍ଟିପ୍ଲାଏ ହେଲେ ଇଭେନ୍ ହେବ। ଓକେ, ୟାକୁ ୟୁଜ୍ କରିକି ଆମେ ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ଦେବା। ଦେଖ, ୟାର ପ୍ୟାରିଟି ଦେଖିବା। ଦେଖ, ଏଠି କ'ଣ ଅଛି? 7। 7 ଲାଗିছে ମାନେ ସେଇଟା କ'ଣ? ସେଇଟା ଗୋଟେ ଅଡ୍ ନମ୍ବର ଇଣ୍ଟୁ ଇଏ ମଧ୍ୟ କ'ଣ? ଅଡ୍। ଦୁଇଟି ଅଡ୍ ସଂଖ୍ୟା ଯଦି ମଲ୍ଟିପ୍ଲାଏ ହେଉଛି ତାହେଲେ ସେ ସବୁବେଳେ କ'ଣ ବାହାରିବ? ଅଡ୍ ବାହାରିବ। ତମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖିପାରିବ ଅର୍ ରଫ୍ରେ ମଧ୍ୟ ଚେକ୍ କରିପାରିବ। ଦେଖ, 7 ଇଣ୍ଟୁ 3 କେତେ? 21। ୟୁନିଟ୍ ପ୍ଲେସ୍ରେ 1 ଆସିଲା, ତାହେଲେ ସେ ଅବଭିୟସଲି ଅଡ୍ ହେବ। ଓକେ, ଯଦି କିଛି ମାନେ ଏଇଟା ବୁଝିବାରେ ତାହେଲେ ପ୍ରୋବ୍ଲେମ୍ ହେଉଛି ତାହେଲେ ତୁମେ ସିମ୍ପଲ୍ ମାନେ ମଲ୍ଟିପ୍ଲାଏ କରିକି ଚେକ୍ କରିଦେବ। ଦେଖ, 2 ଇଣ୍ଟୁ 8 କେତେ ହେଲା? 6। ତାହେଲେ ସେ ଅବଭିୟସଲି ଇଭେନ୍ ନମ୍ବର ହେବ। ଓକେ, ତା ଅର୍ଥ ଏଠି ଆମେ ଲେଖିବା କ'ଣ? 42 ଗୋଟେ କି ନମ୍ବର? Even number. 78 ମଧ୍ୟ ଗୋଟେ ଇଭେନ୍ ନମ୍ବର। ତାହେଲେ ଦୁଇଟି ଇଭେନ୍ ଯେତେବେଳେ ମଲ୍ଟିପ୍ଲାଏ ହେଉଛି ସେ ମଧ୍ୟ କ'ଣ ହେବ? ଇଭେନ୍ ହେବ। ଦେଖ, 135, ଇଏ କ'ଣ? ଅଡ୍ ନମ୍ବର ଏବଂ ଇଏ କ'ଣ ହେଉଛି? Even number. 654, odd ସହିତ ଯେତେବେଳେ ଇଭେନ୍ ମଲ୍ଟିପ୍ଲାଏ ହେଉଛି ସେ କ'ଣ ହେଉଛି? ସବୁବେଳେ ଇଭେନ୍ ହେଉଛି। ତୁମେ ଚେକ୍ କରିପାରିବ। ଦେଖ, 5 ଇଣ୍ଟୁ 4 କେତେ? 20। ତା ଅର୍ଥ ୟୁନିଟ୍ ପ୍ଲେସ୍ରେ 0 ଆସିଲା। ବୁଝିଗଲ ସମସ୍ତେ ପ୍ୟାରିଟି ଏକ୍ସପ୍ରେସନ୍ କ'ଣ? ତାପରେ ଦେଖ, ଏକ୍ସପ୍ରେସନ୍ ସହିତ ଆମେ ଚେକ୍ କରିବା ସେ ତାର ବିହେଭିୟର କ'ଣ ହେଉଛି, ଆଇଦର ଅଡ୍ ହେଉଛି ନା ଇଭେନ୍ ହେଉଛି। ଦେଖ, ଏଠି ଗୋଟେ ଏକ୍ସପ୍ରେସନ୍ ଅଛି 3n plus 4 ହେଲା। ଯେତେବେଳେ ଏନ୍ର ଭ୍ୟାଲୁ 3 ନେଲା ମାନେ କ'ଣ? ଅଡ୍ ନେଲା। ଦେଖ, ଏଇ ଏକ୍ସପ୍ରେସନ୍ରେ କ'ଣ ରହିଛି? ଏକ୍ସପ୍ରେସନ୍ରେ ଅଛି ଗୋଟେ ଅଡ୍ ମଲ୍ଟିପୁଲ୍ ଅଛି। ଦେଖ, ଅଡ୍ ସଂଖ୍ୟକ ଏନ୍ ସହିତ ଗୋଟେ ଅଡ୍ ନମ୍ବର ମଲ୍ଟିପ୍ଲାଏ ହେଇଛି। ତା ଅର୍ଥ କ'ଣ? ଏନ୍ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି ସେ ଏନ୍ ଯଦି ଇଭେନ୍ ହେଲା କ'ଣ ହେବ, ଅଡ୍ ହେଲେ କ'ଣ ହେବ। ବୁଝିହେଲା? ତାପରେ ଗୋଟେ ଇଭେନ୍ ନମ୍ବର ଏଡ଼୍ କରାହେଇଛି। ଦେଖ, ଯେତେବେଳେ 3 ନେଲା, ଗୋଟେ ଅଡ୍ ସଂଖ୍ୟା ନେଲା, ତାହେଲେ ସେଠି କ'ଣ ବାହାରିଲା? ଗୋଟେ ଅଡ୍ ନମ୍ବର ବାହାରିଲା, କାରଣ 13 ହେଉଛି ଗୋଟେ ଅଡ୍ ନମ୍ବର। କାରଣ ତୁମେ ଯଦି ଏଠି 3 ପୁଟ୍ କରିବ, ଏଠି ଏନ୍ ଜାଗାରେ ଯଦି 3 ପୁଟ୍ କରିବ, 3 ଇଣ୍ଟୁ 3 9 ପ୍ଲସ୍ 4 କେତେ ହେବ? 13 ଅବଭିୟସଲି ହେବ। ଯଦି 8 ପୁଟ୍ କଲା, 3 ଇଣ୍ଟୁ 8 କେତେ ହେଲା? 24 ପ୍ଲସ୍ 4 କେତେ? 28। ସେଇଟା ଗୋଟେ କ'ଣ? ଇଭେନ୍ ନମ୍ବର। ଯେତେବେଳେ ଇଭେନ୍ ନମ୍ବର ନେଲା, ଆଉ ଯେତେବେଳେ 10 ମଧ୍ୟ ଇଭେନ୍ ନମ୍ବର ନେଲା, ସିଏ ମଧ୍ୟ 10 ଇଣ୍ଟୁ 3 ହେଲା 30 ପ୍ଲସ୍ 4 34, ସେ ମଧ୍ୟ କ'ଣ ହେଲା? ଇଭେନ୍ ହେଲା। ଓକେ, ତାହେଲେ ସେ ଆମକୁ ପଚାରୁଛି, come up with an expression that always even parity. ଯଦି ଏମିତି ଏକ୍ସପ୍ରେସନ୍ ଲେଖ ଯାହାକି ଇଭେନ୍ ପ୍ୟାରିଟି ହେବ। ଇଭେନ୍ ପ୍ୟାରିଟି ମାନେ କେମିତି ଇଭେନ୍ ନମ୍ବର ଆସିବ? ଦେଖ, ସେ ଇଭେନ୍ ନମ୍ବର ଗୋଟେ ମଲ୍ଟିପୁଲ୍ ହେଇଥିବାର ଅଛି। ଦେଖ, ସବୁଠୁ ସିମ୍ପଲ୍ ହେଲା 100 100 ପିସ୍ ନେଇଗଲା। ବୁଝିଗଲ? ତାପରେ 48, ତା ଅର୍ଥ କ'ଣ? ଅଡ୍, ସରି, ଇଭେନ୍ ମଲ୍ଟିପୁଲ୍, ତାପରେ ଇଭେନ୍ ନମ୍ବର ଏଡ଼୍ କିମ୍ବା ସବଷ୍ଟ୍ରାକ୍ସନ୍ କରିବ। ତାହେଲେ ଇଭେନ୍ ପ୍ୟାରିଟି ଆମର କେମିତି ବାହାରିବ? ଆଉ ଆମେ ଆହୁରି ତୁମେ ବାହାର କରିପାରିବ। ତୁମେ ଇଭେନ୍ ସଂଖ୍ୟା ସାଙ୍ଗେ ଗୋଟେ ମନେକର ମୁଁ ଏଠି ଲେଖିଲି, ସବୁଠୁ ସିମ୍ପଲ୍ ହେଲା କ'ଣ? 4n, ଏମିତି ବି ଲେଖିପାରିବି। ତାପରେ 4n plus 4।
ଯାହା ତୁମେ ଏମିତି ବହୁତ ସଂଖ୍ୟା ବାହାର କରିପାରିବ। କିନ୍ତୁ ଯଦି ଅଡ୍ ନମ୍ବର ଯଦି ତୁମେ ପ୍ୟାରିଟି ନେବ, ତାହେଲେ ସେଟା କ'ଣ? ସେଟା ଇଭେନ୍ ମଧ୍ୟ ବାହାରି ପାରିବ, ଅଡ୍ ମଧ୍ୟ ବାହାରିବ। ଇଭେନ୍ କେତେବେଳେ ବାହାରିବ? 100% ଇଭେନ୍ ବାହାରିବ ଯେତେବେଳେ ତୁମେ ସବୁବେଳେ ମଲ୍ଟିପୁଲ୍ ବି ଇଭେନ୍ର ନେବ ଏବଂ ଏଡ୍ ମଧ୍ୟ ଇଭେନ୍ ନମ୍ବରଟେ କରିଦେବ। ସବୁଠୁ ସିମ୍ପଲ୍ ଟ୍ରିକ୍। ତାପରେ କ'ଣ କହିଛି? Come up with the expression that always an odd parity. ସବୁବେଳେ ଅଡ୍ କେତେବେଳେ ଆସିବ? ଦେଖ, ଗୋଟେ ଇଭେନ୍ର ପ୍ରଡ଼କ୍ଟ ନେଇଯିବ, ମନେକର 2n, ତାପରେ ଗୋଟେ ଅଡ୍ ନମ୍ବର ଏଡ଼୍ କରିଦେବ। ଇଏ ସବୁବେଳେ ଦେଖ ଅଡ୍ ନମ୍ବର ହିଁ ଆସିବ। 2 1 ଯଦି ପକାଇବା ମଧ୍ୟ କେତେ ହେବ? 3 ହେବ। 2 ଯଦି ପକାଇବା ମଧ୍ୟ କ'ଣ ହେବ? 2 ଯଦି ପକାଇବା ମାନେ କ'ଣ ହେବ? ମାନେ 2 ଦୁଣେ 4, 1 5 ହେବ। କାହିଁକି? ଦେଖ, ଇଭେନ୍ ସଂଖ୍ୟାରେ ଯଦି ଆମେ ଗୋଟେ ଯେକୌଣସି ସଂଖ୍ୟାରେ ଇଭେନ୍ ନମ୍ବର ମଲ୍ଟିପ୍ଲାଏ କରୁଛେ, ସେ ଇଭେନ୍ ହେଉଛି। ଇଭେନ୍ରେ ଯଦି ଅଡ୍ ନମ୍ବରଟେ ଏଡ଼୍ ହେଲା, ତାହେଲେ ସେ ସବୁବେଳେ କ'ଣ ହେବ? ଅଡ୍ ହିଁ ହେବ। ତ ତୁମେ ଏଇଠି ଆଇଡ଼ିଆ କରିକି ବହୁତ ଏମିତି ଏକ୍ଜାମ୍ପଲ୍ ନେଇପାରିବ। Come up with the expression like 3n plus 4 could have either odd or even. ଦେଖ, odd even both ଆସିବାର ଅଛି। ତା ଅର୍ଥ odd even both ଆସିଲା କାହିଁକି ଆସିଲା? ଦେଖ, ଏଇଟାକୁ ଆନାଲାଇଜ୍ କଲେ ଜାଣିପାରିବ। ଇଏ ହେଲା ଗୋଟେ ଅଡ୍ ନମ୍ବରର ମଲ୍ଟିପୁଲ୍ ଆଉ ଇଏ ହେଲା ଗୋଟେ ଇଭେନ୍ ନମ୍ବର ଏଡ଼୍ କରିଦେବା। ତାହେଲେ ଗୋଟେ odd number, next odd number କେତେ? 5n। କିଛି ଦିମାଗ ୟୁଜ୍ କରିବାର ନାହିଁ। 5n plus ମନେକର ମୁଁ 6 କରିଦେଲି, ତାପରେ 7n plus 8 କରିଦେଲି। ଏମିତି ବହୁତ ସଂଖ୍ୟା ତୁମେ ଲେଖିପାରିବ ଯାହାକି ଅଡ୍ ବି ହେବ, ଇଭେନ୍ ବି ହେବ। ବୁଝିଗଲ ସମସ୍ତେ? So the expression 6k plus 2, 6k plus 2, ମନେକର k ଜାଗାରେ ଆମେ 1 ପୁଟ୍ କରିବା, 6 ଇଣ୍ଟୁ 1 କେତେ? 6। 6 ପ୍ଲସ୍ 2 ହେଲା 8। ଫାର୍ଷ୍ଟ ନମ୍ବର ହେଲା 8। ଯଦି ଆମେ 2 ପୁଟ୍ କରିବା, 6 ଦୁଣେ 12, 2 14। 3 ପୁଟ୍ କଲେ 6 3 18, 2 20। ଓକେ, ତ ଠିକ୍ ସେହିପରି ଭାବରେ କେଉଁ କେଉଁ ଇଭେନ୍ ନମ୍ବର ଏଠି ମିସିଂ ହେଲା ବୋଲି କହୁଛି। କେଉଁ କେଉଁ ଇଭେନ୍ ନମ୍ବର ମିସିଂ ହେଲା? ଦେଖ, 2, 4, 6, ଏଇସବୁ ଇଭେନ୍ ନମ୍ବର ମିସିଂ ହେଲା। ଆହୁରି ମଧ୍ୟ ଦେଖ, 8 ପରେ କିଏ? 10, 12, ଏମିତି ଯାହା ଯାହା ମିସିଂ ହେଇଛି ତୁମେ ଏଠି ଲେଖିପାରିବ। ଓକେ, ଯାହା ଯାହା ମିସିଂ ହେଲା ତୁମେ ଲେଖିଦେବ। ଓକେ, ନେକ୍ସଟ କ'ଣ କହିଲା? Are the expression of which can list all the even numbers. ମାନେ ସେ କହିଛି ଏମିତି କିଛି ଏକ୍ସପ୍ରେସନ୍ ଅଛି କି ଯାହାକି ସବୁ ଇଭେନ୍ ନମ୍ବର ହେବ। ସେ ଏଠି ହିଣ୍ଟ ଦେଇଛି, ଇଭେନ୍ ନମ୍ବର ହେବା ପାଇଁ କ'ଣ ଦରକାର? ସେଟା 2ର ମଲ୍ଟିପୁଲ୍ ହେଇଥିବା ଦରକାର। ତାହେଲେ ଆମେ କ'ଣ ଲେଖିବା? ଯେକୌଣସି ଗୋଟେ ଏକ୍ଜାମ୍ ମାନେ ଆମେ ଲେଖିପାରିବା 2n ଲେଖିପାରିବା। ଯଦି ଏନ୍ ଜାଗାରେ ତୁମେ ଯାହା ବି ଭ୍ୟାଲୁ ପୁଟ୍ କର, ସେ ସବୁବେଳେ କ'ଣ ହେବ? ଇଭେନ୍ ହେବ। 4n ମଧ୍ୟ ଲେଖିପାରିବା। 2ର ପ୍ରଡ଼କ୍ଟ ହେଇଥିବାର ଅଛି, ବୁଝିପାରିଲ? 2ର ପ୍ରଡ଼କ୍ଟ ହେଇଥିବାର ଅଛି, ସବୁବେଳେ କ'ଣ ହେବ? ଇଭେନ୍ ନମ୍ବର ହିଁ ହେବ। Are there expression which can list all odd number? ଏମିତି ଏକ୍ସପ୍ରେସନ୍ ଅଛି କି ଯଦି ସବୁ ଅଡ୍ ନମ୍ବର ହେବ? ଦେଖ, ଏଇ ଯେଉଁ ଇଭେନ୍ ନମ୍ବରରେ ଆମେ ଯଦି ଗୋଟେ ଅଡ୍ ସଂଖ୍ୟାଟେ ଏଡ଼୍ କରିଦେବା, ତାହେଲେ ସେ ସବୁବେଳେ ଅଡ୍ ହେବ। ଦେଖ, ଇଭେନ୍ରେ ଆମେ କ'ଣ କରିବା? ଗୋଟେ ଅଡ୍ ସଂଖ୍ୟାଟେ ଏଡ଼୍ କରିଦେବା, ଅର୍ ଆମେ ଏମିତି ଲେଖିବା 2n plus 3 ଲେଖିଦେବା, ତାହେଲେ ସେ ସବୁବେଳେ କ'ଣ ହେବ? ଅଡ୍ ଭ୍ୟାଲୁ ଆସିବ। ଓକେ, ତାପରେ ନେକ୍ସଟ କନସେପ୍ଟ, ନେକ୍ସଟ କ୍ୱେଶ୍ଚନ୍ ସେ କ'ଣ ପଚାରିଛି ଦେଖ। What could be the nth term of the multiple of 2? 2 କୁ ଆମେ ଯଦି ମଲ୍ଟିପ୍ଲାଏ କରି କରି ଯିବା, nth term ତାହେଲେ କେତେ ହେବ? Nth term କେତେ ହେବ? 2n ହେବ। ଓକେ, ତାପରେ what is the nth even number? Nth even number କେତେ ହେବ? ସେ ମଧ୍ୟ ସେତିକି ହେବ। ସୋ ଏଠି ଗୋଟେ କ୍ୱେଶ୍ଚନ୍ ଦେଲା ଦେଖ, what is the 100 odd number? 100ତମ ଅଯୁଗ୍ମ ସଂଖ୍ୟା କେତେ? ଦେଖ, ଆମେ nth କ'ଣ, ଆମେ nth even number ପାଇଗଲେ। Nth even number କ'ଣ? ଆମେ ଯଦି 2 ଯେତିକି ସଂଖ୍ୟକ କହିଥିବ, ଆମେ ଯଦି ସେଥିରେ 2 ମଲ୍ଟିପ୍ଲାଏ କରିଦେଲେ, ତାହେଲେ ଆମେ ସେଠି କ'ଣ ପାଉଛେ? ଇଭେନ୍ ନମ୍ବର ପାଉଛେ। ତ ସେ ପଚାରୁଛି 100 ଅଡ୍ ନମ୍ବର ପଚାରୁଛି। ତ ପ୍ରଥମେ ଆମେ ଇଭେନ୍ ନମ୍ବର ଫର୍ମୁଲାକୁ ୟୁଜ୍ କରିବା। ପ୍ରଥମେ ଆମେ କ'ଣ କରିବା ଦେଖ, ପ୍ରଥମେ ଆମେ କ'ଣ କରିବା? 100 ଇଭେନ୍ ନମ୍ବର ପ୍ରଥମେ ବାହାର କରିଦେବା। 100 ଇଭେନ୍ ନମ୍ବର କେତେ? 100 ଇଣ୍ଟୁ 2 କେତେ? 200। ତାହେଲେ 100 ଅଡ୍ ନମ୍ବର କେତେ ହେଇଥିବ? ତାଠୁ ଗୋଟେ କମ୍ ହେଇଥିବ। ଦେଖ କାହିଁକି? ଦେଖ, ଇଭେନ୍ ନମ୍ବର ଯେତେବେଳେ 2 ହେଉଛି, 2, 4, 6, 8 ଏମିତି ବଢ଼ି ବଢ଼ି ଯିବ, ତାହେଲେ ସେ ଅଡ୍ ନମ୍ବର କେତେ ହେଉଛି? 1 1 1 1 1 3 5 7 9 ଏମିତି ହେଉଛି। ତା ଅର୍ଥ ଦେଖ, ଏଇ ଯେଉଁ ଇଭେନ୍ ଫାଷ୍ଟ ଇଭେନ୍ ନମ୍ବରରୁ ସେକେଣ୍ଡ ଯେଉଁ ଫାଷ୍ଟ ଅଡ୍ ନମ୍ବର କେତେ କମ୍? 1 କମ୍। 4ରୁ 3 କେତେ କମ୍? 1 କମ୍। 6ରୁ 5 ସବୁ 1 କମ୍। ଯଦି nth even number ଯଦି 2n ହେଇଥିବ, ମୋ କଥା ବୁଝିପାରିଲ? Nth even number ଯଦି 2n ହେଇଥିବ, ତାହେଲେ ଆମର ଯେଉଁ ଏଠି ଯେଉଁ ଫାଷ୍ଟ ଇଭେନ୍ ନମ୍ବର ହେଲା 2, ଫାଷ୍ଟ ଅଡ୍ ନମ୍ବର ହେଲା 1, ତାଙ୍କ ଭିତରେ ଡିଫରେନ୍ସ ହେଉଛି 1। ତାହେଲେ nth even number କେତେ? 2n। ତାହେଲେ nth odd number କେତେ ହେଇଥିବ? 2n minus 1 ହେଇଥିବ। ତା ଅର୍ଥ 2n କେତେ ହେଇଥିଲା? 200। 200ରୁ ଆମେ ଯଦି 1 କାଟିଦେବା, 199 ହେଇଯିବ। ତାହେଲେ ଆମେ ଏଠି ଗୋଟେ ଫର୍ମୁଲା ପାଇପାରିବା। What is a formula to find the nth odd number? ତାହେଲେ nth odd number ପାଇବାର ଫର୍ମୁଲା କ'ଣ? 2n minus 1। ତାହେଲେ ଆମେ ଏଠି ଦୁଇଟି ଜିନିଷ ଜାଣିଲେ। କ'ଣ ଜାଣିଲେ ଦେଖ, ଦୁଇଟି ଜିନିଷ ଜାଣିଲେ ଯେ nth odd number କେମିତି ପାଇବା ଏବଂ n even number କେମିତି ପାଇବା। ଦେଖ, ଏଠି ମିଳିଗଲା। ଯେତେବେଳେ nth even number ଆମେ ଖୋଜିବା, ତାହେଲେ ତାର ଫର୍ମୁଲା ହେଲା କେତେ? 2n। Nth odd number ଯଦି ଖୋଜିବା, ତାହେଲେ ତା ଫର୍ମୁଲା ହେଲା 2n minus 1।